ଅନୁଗୁଳ ଜିଲ୍ଲାର ତାଲଚେର ସ୍ଥିତ ମା ହିଙ୍ଗୁଳା ଅଷ୍ଟ ମହାବିଦ୍ୟାଙ୍କ ମଧ୍ୟରେ ଅନ୍ୟତମ। ମା ହେଉଛନ୍ତି ତାଲଚେରର ଅଧିଷ୍ଠାତ୍ରୀ ଦେବୀ। ତାଲଚେର ଗୋପାଳଗଡ଼ରେ ମା ପ୍ରକଟିତ। କୁହାଯାଏ, ଶଙ୍କିତ ଅଂଶ ହେଉଛନ୍ତି ମା। ମାଙ୍କ ପୀଠ ଯେତିକି ପ୍ରାଚୀନ, ସେତିକି ମଧ୍ୟ ବିଚିତ୍ରମୟ। ଏହାର କିମ୍ବଦନ୍ତୀ କହେ ଯେ ଶ୍ରୀକ୍ଷେତ୍ରର ଧାମ ସହିତ ମାଙ୍କ ପୀଠର ସମ୍ପର୍କ ରହିଛି। ମା ହେଉଛନ୍ତି ଶ୍ରୀକ୍ଷେତ୍ରର ରୋଷ ଘରର ଠାକୁରାଣୀ। ସେଥିପାଇଁ ତ ଅଗ୍ନି ରୂପରେ ମା ହିଙ୍ଗୁଳା ଜଗନ୍ନାଥଙ୍କ ପୀଠରେ ବିରାଜମାନ କରିଛନ୍ତି। ଅଞ୍ଚଳବାସୀଙ୍କ ବିଶ୍ୱାସ, ମାଙ୍କୁ ଡାକିଲେ ମା ଡାକ ଶୁଣନ୍ତି। ମାଙ୍କ କରୁଣା ଅପାର। ପ୍ରତିବର୍ଷ ଚୈତ୍ର ମାସ ବିଷ୍ଣୁ ଚତୁର୍ଦ୍ଦଶୀରେ ମାଙ୍କ ବାର୍ଷିକ ଉତ୍ସବ ପାଳନ ହୁଏ। ସେଇଦିନ ମା ଅଗ୍ନି ରୂପରେ ପ୍ରକଟ ହୁଅନ୍ତି। 9 ଦିନ ଧରି ଅଗ୍ନି ରୂପରେ ପୂଜା ପାଆନ୍ତି। ଏହାଛଡ଼ା ଶାରଦୀୟ ପୂଜା ଆସିଲେ ମାଙ୍କ ପୀଠ ହୋଇପଡ଼େ ଚଳଚଞ୍ଚଳ। ସମସ୍ତ ରୀତିନୀତିରେ ନବରାତ୍ରି ପୂଜା ହୁଏ। ଷୋଡ଼ଶ ଉପଚାରରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏଠାକାର ବିଶେଷତ୍ୱ ହେଲା, ମାଙ୍କ ଖଡ଼ଗ, ଚକ୍ର ଆଦି ଯେତେ ଅସ୍ତ୍ରଶସ୍ତ୍ର ଅଛି, ସବୁକିଛି ନବରାତ୍ରିରେ ପୂଜା କରାଯାଏ। ମାତ୍ର ଏଥର ପୂଜାରେ ଭକ୍ତଙ୍କର ସମାଗମ ନାହିଁ। ପୂଜାରେ ଲାଗିଛି କରୋନାର କଟକଣା। କେବଳ ରୀତି ପରମ୍ପରା ବଞ୍ଚାଇବା ପାଇଁ କରାଯାଇଛି ପୂଜା। 9 ଦିନ ବ୍ୟାପୀ ଚଣ୍ଡୀ ପାଠ, ଯଜ୍ଞ, ସ୍ୱତନ୍ତ୍ର ପୂଜା ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ଏହି 9 ଦିନରେ କୁଆଡ଼େ ମା ଚଣ୍ଡୀ ରୂପରେ ଧାରଣ କରନ୍ତି। ଏଥିପାଇଁ ମାଙ୍କର ପୀଠ ଉତ୍ସବ ମୁଖରିତ ହୋଇ ଉଠିବା କଥା। କିନ୍ତୁ ପୀଠରେ ଏଥର ହୋଇଯାଇଛି ନୀରବତା। କେବଳ ପୂଜକ ଓ ସେବାୟତ କରିଛନ୍ତି ପୂଜା। ଦେଖିବାକୁ ଗଲେ ମା ହିଙ୍ଗୁଳା ଶକ୍ତି ରୂପିଣୀ, ବରଦାୟିନୀ। ସେ କେତେବେଳେ କେଉଁ ରୂପରେ ବିରାଜମାନ କରନ୍ତି ଓ ପୂଜା ପାଆନ୍ତି, ତାର ସୀମା ନାହିଁ। ନବମୀ ଦିନ ମା ଅଗ୍ନି ରୂପରେ, ଚଣ୍ଡୀ ରୂପରେ ଆବିର୍ଭାବ ହୁଅନ୍ତି। ଦଶମୀ ଦିନ ବିଜୟ ଲାଭ କରି ପୁଣି ଆମଠାରୁ ବିଦାୟ ନିଅନ୍ତି। ତାଲଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।